ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏବର୍ଷ ରକ୍ଷାବନ୍ଧନ ଚାଲିଯାଇଥିବାରୁ ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖରେ ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେମିତି ସହଜରେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଫର୍ମ ପାଇଁ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଲେ ପାଖାପାଖି ସମସ୍ତେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ।
ଏ ବର୍ଷ ରକ୍ଷାବନ୍ଧନ ସରିଯାଇଛି, ତେଣୁ ଏ କିସ୍ତି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସେଦିନ ଆକାଉଣ୍ଟକୁ ଏ କିସ୍ତିର ପଇସା ମାଆମାନଙ୍କର ଯିବ। ଯେଉଁ ଫର୍ମ ଆମେ ଭରିବା, ଇଏ ଫର୍ମରେ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ଆମେ ଭରିବା ଏବଂ କୌଣସି ତ୍ରୁଟି, ଯେହେତୁ ଇଏ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କୌଣସି ଅଧିକାରୀଙ୍କର କୌଣସି ତ୍ରୁଟି ସରକାର ବରଦାସ୍ତ କରିବ ନାହିଁ। କାହା କାରଣରୁ ତଳରେ ଯଦି ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ, ତା ପାଇଁ ବି ଡିପାର୍ଟମେଣ୍ଟ ବହୁତ ଶକ୍ତ ହେବ। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଅନୁରୋଧ, 74,000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି। ପ୍ରତି ପଞ୍ଚାୟତରେ ସିଆର୍ପି, ଏମ୍ବିକେ ଆଉ ପ୍ରାଣୀ ମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ରମାନେ ଅଛନ୍ତି। ସ୍ୱୟଂ ସହାୟିକାର ଭଉଣୀମାନେ ପ୍ରତି ଗାଁ ଗାଁରେ ଭରି ହେଇ ରହିଛନ୍ତି। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଇଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହୋଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା। ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି କୋଟିଏ 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ। ଏଥିରେ ବାଟମାରଣା ବି ରୋକି ହେବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ। ସୁଭଦ୍ରା ଯୋଜନା ଏକ ଡିବିଟି ସ୍କିମ୍ ହେବ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ ଆଧାର କାର୍ଡ଼କୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ଼ ଅନିବାର୍ଯ୍ୟ କରାଯାଇଛି। ଗାଇଡ଼ଲାଇନରେ ଯାହା ନିୟମ ଅଛି, ସେଇ ଆଧାରରେ ଆମକୁ ଚୟନ କରିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆପଣମାନେ ଘର ଘର ଯିବେ, ମହିଳାଙ୍କ ପାଖେ ଇଏ ଫର୍ମକୁ ଭରିବାରେ ସହଜ କରେଇବେ, ଅକାରଣରେ ଭିଡ଼ କରେଇବେ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ଦେଇ ଆପଣମାନେ ଅନୁପସ୍ଥିତ ରହିବା ଭଳି ସିଚୁଏସନ୍ ଯେମିତି ରାଜ୍ୟର କୌଣସି ସ୍ଥାନରେ ଦେଖା ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ କି ଫର୍ମ ପାଇଁ ଅନ୍ନେସେରୀ ଭିଡ଼ ନ ହେବା କଥା। ଫର୍ମକୁ ସହଜରେ ସରଳରେ ଭରି ହେବ, ଅନଲାଇନରେ ବି କରିହେବ। 5000 ଟଙ୍କା ଲେଖାଁ ଦୁଇଟା କିସ୍ତି ମିଳିବ, ତାମାନେ ବର୍ଷକୁ 10,000 ହିଁ ମିଳିବ ଏବଂ 5 ବର୍ଷରେ 50,000 ମିଳିବ।